ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ବାହାରିଥିଲି ମାର୍କେଟ, ଆଉ ଜଷ୍ଟ ମାର୍କେଟ ଯାଉ ଯାଉ ବାଟରେ ଜଷ୍ଟ ଆମ ଘରଠୁ 1 କିଲୋମିଟର ଦୂରରେ ଆମର ଗୋଟେ ହାଇସ୍କୁଲ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ହାଇସ୍କୁଲ। ତ ସେ ହାଇସ୍କୁଲ ପାଖରେ ଭାଇ ଆମର ଜଣେ ବାରମଜା ବିକନ୍ତି। ତ ବର୍ତ୍ତମାନ ମୁଁ ସେଇ ତାଙ୍କ ପାଖକୁ ଯାଉଛି, ବାରମଜା ଖାଇବି, ଦେଖିବା କ'ଣ କେମିତି ସେ ବନାଉଛନ୍ତି ଆଉ ତାଙ୍କର ଗୋଟେ ପରିଚୟ ବି ଟିକେ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କର ଟିକେ ପରିଚୟ ନେବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ନା, ଏଇଠି ସାହୁ।
ଆପଣ କେତେ ଦିନ ହେଲାଣି ଏଠି ବିଜନେସ୍ କରୁଛନ୍ତି ଏଠି?
10-15 ବର୍ଷ ହେଇଗଲାଣି ଆଉ।
10-15 ବର୍ଷ ହେଇଗଲାଣି। ତ ଆପଣଙ୍କର କ'ଣ କେମିତି ସିଷ୍ଟମ୍ ରହିଛି? ପ୍ଲେଟ୍ କ'ଣ କେତେ ଟଙ୍କା ରେଟ୍?
ପ୍ଲେଟ୍ 10 ଟଙ୍କା, 20 ଟଙ୍କା ଏମିତି ଛୁଆ ଖାଉଛନ୍ତି ସବୁ ଆଉ।
ଆଚ୍ଛା, ପର୍ ଡେ କେତେ ବେପାର ହେଉଛି?
ବେପାର 500-700 ଟଙ୍କା ବେପାର ଆଉ।
ଆଚ୍ଛା, ଠିକ୍ ଅଛି। ତାହେଲେ ମୋ ପାଇଁ ଗୋଟେ 2ଟା 10 ଟଙ୍କା ପ୍ଲେଟ୍ 2ଟା ବନେଇ। ଏଇଟା କ'ଣ ମଟର ନା?
ମଟର।
ଆଚ୍ଛା, ଠିକ୍ ଅଛି। ସେଇଟା କ'ଣ?
ଏଟା ଲଙ୍କା ପଡ଼ିଲା।
ଲଙ୍କା ଗୁଣ୍ଡ।
ହଁ, ଏଟା ଲୁଣ ପଡ଼ିଲା।
ପ୍ଲେନ୍ ଲୁଣ, ପ୍ଲେନ୍ ଲୁଣ ନାଇଁ?
ତାପରେ ଏଟା ମସଲା ଗୁଣ୍ଡ ସବୁ 3-4 ପ୍ରକାର ମସଲା ଅଛି।
କ'ଣ କ'ଣ ତା ଦେହରେ ଅଛି?
ଚାଟ୍ ମସଲା ଅଛି, ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି, ସବୁ ପ୍ରକାର ମସଲା ପଡ଼ିଛି, 4-5 ପ୍ରକାର ଅଛି ଆଉ।
ଆଚ୍ଛା, ଠିକ୍ ଅଛି। ଏଇଟା ଖଟା ପାଣି।
ଖଟା ପାଣି।
ତେନ୍ତୁଳିରେ ନାଇଁ?
ତେନ୍ତୁଳି।
ଏଇଟା କ'ଣ ପକେଇଲେ?
ଏଟା ବିଟ୍ ଲୁଣ ଦିଆହେଲା।
ଏଇଟା ସେଉ। ହଁ, ନିମକି। କାକୁଡ଼ି, ପିଆଜ ନାଇଁ?
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇଙ୍କଠାରୁ ବାରମଜା ମୁଁ ନେଇ ଆସିଛି। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ବାରମଜା। ଏଇଟା ହେଉଛି ପୁରା ଦେଶୀ ସ୍ପୁନ୍, ପୁରା ଯେଉଁ ଆମର ତାଳ ବଡ଼ରାର ପତ୍ରରେ ଏଇଟା ଚାମଚ ହେଇଛି। ତ ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ, ଭାଇଙ୍କ ବାରମଜା ତ ମୁଁ କେବେ ଟେଷ୍ଟ କରିନଥିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବାରମଜା ଖାଇବା ସରିଗଲା। ଆଉ ଭାଇଙ୍କ ବାରମଜାଟା ବହୁତ ଟେଷ୍ଟି ଲାଗୁଥିଲା। ମୁଁ ତ କେବେ ଖାଇନଥିଲି, ଭାଇଙ୍କଠାରୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଭାଇ ଏଠି ରେଗୁଲାରଲି ଏଠି ଷ୍ଟଲ୍ ପକାଇ ଏଠି ବେପାର କରନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଉରି ହାଇସ୍କୁଲ, ଏଇଟା ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ। ତ ଏଇଠି ଭାଇ ତାଙ୍କର ରେଗୁଲାରଲି ଷ୍ଟଲ୍ ପକାଇକି ଏଇଠି ବେପାର କରନ୍ତି। ଆଉ ଯିଏ ବି ଚାହିଁବେ ଏଇଠିକି ଆସିକି ଭାଇଙ୍କ ପାଖରୁ ଖାଇପାରିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।